ଛାଡ଼ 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 ଛାଡ଼। ହଁ, ଠିକ ଅଛି, ଯାଅ ଯାଅ। ଠିକ ଅଛି।
କରୋନାକୁ ନେଇ ଆଜି ସଟ୍ଡାଉନ୍ ମାନେ ପରିସ୍ଥିତି ରହିଛି ଏବଂ ଆଜି ସଟ୍ଡାଉନ୍ ପ୍ରକ୍ରିୟାରେ ପାଖାପାଖି 11ଟି ଜିଲ୍ଲାରେ ଏଇ ସଟ୍ଡାଉନ୍ ପ୍ରକ୍ରିୟା ମାନେ ବର୍ତ୍ତମାନ ବଳବତ୍ତର ରହିଛି। ସବୁଠୁ ବଡ଼ କଥା ହେଉଛି, ଶନିବାର ରବିବାର 2 ଦିନ ଧରି ଏହା ବଳବତ୍ତର ରହିବ ଏବଂ ଏଇ ଦିନରେ ମାନେ ଯାତାୟାତ ଉପରେ ଅନେକ କଟକଣା କରାଯାଇଛି। ବିଶେଷ କରି କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସେବାକୁ ଛାଡ଼ିଲେ ବା ଜରୁରୀକାଳୀନ ମାନେ ଜିନିଷକୁ ଛାଡ଼ିଦେଲେ ସଟ୍ଡାଉନ୍ ପ୍ରକ୍ରିୟାକୁ କଡ଼ାକଡ଼ି ପାଳନ କରାଯିବ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି କି କରୋନା ଭଳି ମହାମାରୀ ଯେଉଁଭଳି ବ୍ୟାପିଛି, ତାକୁ ମୁକାବିଲା କରିବାକୁ ହେଲେ ନିହାତି ଭାବରେ ଏ ସଟ୍ଡାଉନ୍ ପ୍ରକ୍ରିୟାରେ କେତେ ଗୁଡ଼ିଏ ନିୟମକୁ ପାଳନ କରିବାକୁ ପଡ଼ିବ। ଯଦି ଜରୁରୀକାଳୀନ କାମ ନାହିଁ, ତାହେଲେ ବାହାରକୁ ଆସିବେ ନାହିଁ, ଘରେ ରହିବେ, ସୁସ୍ଥ ରହିବେ ଏବଂ ଯେଉଁମାନେ ବି ବାହାରେ ରହୁଛନ୍ତି ସେମାନେ ସବୁ ଗାଇଡ଼ଲାଇନ୍କୁ ମାନିବେ। ତେଣୁ ଯଦି ଗାଇଡ଼ଲାଇନ୍କୁ ନ ମାନିବେ, ତାହେଲେ ଦୃଢ଼ ପଦକ୍ଷେପ ନିଆଯିବ। ଆଜି ପ୍ରଥମ ଦିନରେ, ସଟ୍ଡାଉନ୍ର ପ୍ରଥମ ଦିନରେ ଯେଭଳି ଭାବରେ ଫିଲ୍ଡରେ ଦେଖିବାକୁ ମିଳୁଛି କି ରାସ୍ତାଘାଟ ପୁରା ଜନଶୂନ୍ୟ ରହିଛି ଏବଂ ଲୋକେ ଜରୁରୀକାଳୀନ କାମ ନହେଲେ ବାହାରକୁ ବାହାରୁନାହାନ୍ତି ଦେଖିବାକୁ ମିଳୁଛି ଏବଂ ଯେଉଁ ହାତ ଗଣତି କେତେ ଗୁଡ଼ିଏ ଲୋକ ଆସୁଛନ୍ତି, ନିୟମକୁ ଭାଙ୍ଗି ଆସୁଛନ୍ତି, କିନ୍ତୁ ବହୁତ କମ୍। କିନ୍ତୁ ଏଇ 2 ଦିନ ନିୟମକୁ କଡ଼ାକଡ଼ି ପାଳନ କରାଯିବ, ଯେହେତୁ 11ଟି ଜିଲ୍ଲାରେ ଏଇ ସଟ୍ଡାଉନ୍ ପ୍ରକ୍ରିୟା ରହିଛି। ଆମ ସହିତ ଫିଲ୍ଡରେ ଅଛନ୍ତି ଡିସିପି ଟ୍ରାଫିକ୍ ମହୋଦୟ, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେଉଁ କେଉଁ ପାର୍ଟକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଯେହେତୁ 2 ଦିନ ସଟ୍ଡାଉନ୍?
ଆମର ଏଇ ଯେଉଁ 2 ଡେଜ୍ ସଟ୍ଡାଉନ୍ ଅଛି, ସେଥିରେ ଆମର ପର୍ଟିକୁଲାରଲି ଖାଲି ଏସେନ୍ସିଆଲ୍ ସର୍ଭିସେସ୍ ଯେଉଁଗୁଡ଼ା ଅଛି, ସେମାନଙ୍କୁ ପରମିସନ୍ ଅଛି। ଆପଣ କାଲି ଦେଖିଥିବେ, ଆମର ଗୋଟେ ଡିଟେଲ୍ ଟ୍ରାଭେଲ୍ ଆଡ଼ଭାଇଜରୀ ଆମେ ରିଲିଜ୍ କରିଥିଲୁ। ତା ପର୍ଟିକୁଲାରଲି ଏସେନ୍ସିଆଲ୍ ସର୍ଭିସେସ୍ ମାନେ ଯେଉଁଟା ଆମର ମେଡ଼ିକାଲ, ଯେମିତି ଆପଣ ଦେଖୁଛନ୍ତି, ମେଡ଼ିକାଲକୁ ଫ୍ରି ପାସ୍ ଅଛି। ଆଉ ସେକେଣ୍ଡ ଜିନିଷ ଯେଉଁଟା ଆମର ଗୁଡ୍ସ ଗୁଡ଼ାକ ଯେଉଁ ଟ୍ରାନ୍ସପୋର୍ଟେସନ୍ ଅଛି, ତାକୁ ଆମର ଫ୍ରି ପାସ୍ ଅଛି। ବାକି ଯେତିକି ସର୍ଭିସେସ୍ ଅଛି ନୋମିନେଟେଡ୍, ସେଥିରେ ଆପଣ ID card ଦେଖେଇକି ଆପଣ ଯାଇପାରିବେ। ଅତ୍ୟାବଶ୍ୟକ ହେଲେ ଆପଣ ପ୍ଲିଜ୍ କିଛି ଅସୁବିଧା ହେଲେ, କିଛି ପ୍ରୋବ୍ଲେମ୍ ହେଲେ ଡାଏଲ୍ 100 କରନ୍ତୁ। ଆମେ ଆପଣଙ୍କର ହେଲ୍ପ କରିବା ପାଇଁ ସେଠି ସଜାଗ ଅଛୁ। ଆପଣ ରିକ୍ୱେଷ୍ଟ କରୁଛୁ ବାରମ୍ବାର କି ଆପଣ ଏଇ ୱିକେଣ୍ଡ ସଟ୍ଡାଉନ୍ଟାକୁ ଫଲୋ କରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ଏଇ ଯେଉଁ କରୋନାର କର୍ଭ ଅଛି, ତାକୁ ଫ୍ଲାଟେନ୍ କରିବାରେ ଆମକୁ ସହଯୋଗ କରନ୍ତୁ।
କିଛି ସେମିତି ମାନେ ନିୟମକୁ ଭାଙ୍ଗି କିଛି ଆସିଥିବାର ଆପଣ ନଜରକୁ ଆସିଛି?
ବର୍ତ୍ତମାନ ଆଜି ଦିନରେ ପର୍ଟିକୁଲାରଲି ମୁଁ ଭୁବନେଶ୍ୱର ବାସିନ୍ଦାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି କି ସେମାନେ ଆମ ସହିତ ବହୁତ କୋଅପରେଟ୍ କରିଛନ୍ତି ଆଉ ବାହାରକୁ ଆସିନାହାନ୍ତି। ସେଇଭଳିଆ ହିଁ ଆମେ ରିକ୍ୱେଷ୍ଟ କରୁଛୁ କି ଏଇ ଯେଉଁ ୱିକେଣ୍ଡ ସଟ୍ଡାଉନ୍ଟା 2 ଦିନରେ, ସେଥିରେ ଆପଣ ଘରେ ରୁହନ୍ତୁ। ଆଉ ବାକି ଦିନରେ ଦୁଇଟା ପର୍ଟିକୁଲାର ଜିନିଷ, ଯେଉଁଟା ହେଲା ମାସ୍କର ବ୍ୟବହାର କରନ୍ତୁ ଆଣ୍ଡ ସେକେଣ୍ଡ ଜିନିଷ ହେଲା ସାମାଜିକ ଦୂରତାକୁ ମେଣ୍ଟେନ୍ କରି ରଖନ୍ତୁ। ଯଥାସମ୍ଭବ ପବ୍ଲିକ୍ ସ୍ପେସେସ୍ ଆଉ ଗ୍ୟାଦରିଂକୁ ଆଭଏଡ଼ କରନ୍ତୁ, ତାହେଲେ ଆମେ ଡେଫିନେଟଲି ଏଇ ୱାରଟାକୁ ଜିତିପାରିବା।
ଆଉ ଗୋଟେ କଥା ହେଲା ମ୍ୟାଡ଼ାମ୍, କେତେ ଗୁଡ଼ିଏ ମାନେ ସର୍ଭିସ୍, ଯେମିତି ସେ କନଷ୍ଟ୍ରକ୍ସନ୍ ୱାର୍କ ହଉ, ଏଗୁଡ଼ା ବି ପାଇଁ ଏକ୍ଜାମ୍ କରାଯାଇଛି। ଟେଲିଫୋନ୍, IT, ଏଇ ସେକ୍ଟରରେ ଯେଉଁମାନେ ରହୁଥିବେ ତାଙ୍କ ପାଇଁ ବି ଏକ୍ଜାମ୍ କରାଯାଇଛି। ତ ସେମାନେ ଆସିଲେ କ'ଣ ତାଙ୍କୁ ଆପଣ କ'ଣ ଆଡ଼ଭାଇସ୍?
ଯେଉଁଟା ତାଙ୍କର ଯେମିତି ପର୍ଟିକୁଲାରଲି IT sector ଆପଣ କହିଲେ, ଯେଉଁମାନେ ପରମିଟେଡ଼ ଅଛନ୍ତି ସେମାନେ ନିଜ I card ଦେଖେଇକି ଯାଇପାରିବେ। ସିମିଲାରଲି କନଷ୍ଟ୍ରକ୍ସନ୍ ସର୍ଭିସେସ୍ ସେକ୍ଟର୍ସ ମାନେ ସେମାନେ ନିଜ ନିଜ I card ଦେଖେଇକି ଯାଇପାରିବେ। ଆମେ ଚାହୁଁଛୁ କି ଇକୋନୋମିକ୍ ଆକ୍ଟିଭିଟି କଣ୍ଟିନ୍ୟୁ କରୁ, ଗ୍ରୋଥ୍ କରୁ, ବଟ୍ ସାଇମଲ୍ଟେନିୟସଲି ଆପଣଙ୍କ ଜୀବନ ବି ଇମ୍ପୋର୍ଟାଣ୍ଟ ଅଛି। ତ ଆପଣ ଯଥାସମ୍ଭବ ଗ୍ୟାଦରିଙ୍ଗସକୁ ଆଭଏଡ଼ କରନ୍ତୁ, ତାହେଲେ ଆମେ ଡେଫିନେଟଲି କର୍ଭକୁ ଫ୍ଲାଟେନ୍ କରିପାରିବା।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଲା, ଏଇଟା କେତେଟା ମାନେ ସଟ୍ଡାଉନ୍ ମାନେ 2 ଦିନ, 2 ଡେଜ୍ ସଟ୍ଡାଉନ୍, ତ ଏଇଟା ମାନେ ଦେଖିବାକୁ ମିଳିବ କି 5ଟା ପରେ ଟିକେ ଲୋକ ଆସି ବାହାରକୁ ଆସିପାରନ୍ତି, ତ ସେଇ ସମୟରେ କେମିତି ତାକୁ?
ଆପଣ ଯେମିତିକି ଦେଖିପାରୁଥିବେ, ଭୁବନେଶ୍ୱରର ସବୁ ମେନ୍ ଜଙ୍କସନ୍ସ, ମାର୍କେଟ ସ୍ପେସେସ୍ ଆଉ ଟ୍ରାଫିକ୍ ଜଙ୍କସନ୍ସରେ ଆମର ଚେକ୍ ପଏଣ୍ଟ ଲଗାଯାଇଛି। ଆମ ଫୋର୍ସ ସଜାଗ ଅଛି, ଆମେ ଚେକିଂ କରୁଛୁ। ଆମେ ଆଶା କରୁଛୁ ଲୋକମାନଙ୍କର କୋଅପରେସନ୍ ରହିବ ଆଉ ସେମାନେ ବାହାରକୁ ବାହାରିବେ ନାହିଁ, କିନ୍ତୁ ଆମେ ସବୁ ପରିସ୍ଥିତି ପାଇଁ ତତ୍ପର ଅଛୁ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।